କକ୍ରୋଚ ଜନତା ପାର୍ଟି ଉପରେ ନିଆଗଲା ବଡ଼ କାର୍ଯ୍ୟାନୁଷ୍ଠାନ। ଭାରତରେ ବନ୍ଦ ହେଲା ଦଳର ଏକ୍ସ ଆକାଉଣ୍ଟ, ପଦକ୍ଷେପ ନେଲେ ସରକାର। ମୋଦିଙ୍କ ମୁଣ୍ଡବିନ୍ଧା ବଢ଼ାଇ ଦେଇଥିଲା କକ୍ରୋଚ ଜନତା ପାର୍ଟି। ବିଜେପି ଠାରୁ ବି ଅଧିକ ଫଲୋଅର୍ସ, ଚିନ୍ତାରେ ଥିଲେ ମୋଦି। କକ୍ରୋଚ ଜନତା ପାର୍ଟି ଉପରେ ନିଆଗଲା ବଡ଼ କାର୍ଯ୍ୟାନୁଷ୍ଠାନ, ଯାହାକୁ ନେଇ ସାରା ଦେଶରେ ଚର୍ଚ୍ଚା ଆରମ୍ଭ ହୋଇଛି। ମୋଦି ଏହି ଦଳକୁ ଭୟ କରିଗଲେ ବୋଲି ଚର୍ଚ୍ଚା ଚାଲିଛି। ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତିଙ୍କ ବୟାନ ବିରୁଦ୍ଧରେ ଆରମ୍ଭ ହୋଇଥିବା କକ୍ରୋଚ ଜନତା ପାର୍ଟି ବା ସିଜେପି ଉପରେ ବଡ଼ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ସରକାରଙ୍କ ତରଫରୁ ସିଜେପିର ଏକ୍ସ ଆକାଉଣ୍ଟକୁ ଭାରତରେ ବନ୍ଦ କରାଯାଇଛି। ତେବେ ଗତ କିଛି ଦିନ ହେବ ସୋସିଆଲ ମିଡିଆରେ ଏହି ସଂଗଠନକୁ ନେଇ ବେଶ ଚର୍ଚ୍ଚା ହେଉଛି। ଏନେଇ ସଂଗଠନର ମୁଖ୍ୟ ଅଭିଜିତ ଦୀପ କହିଛନ୍ତି ଯେ ପ୍ରଥମେ ଏହି ଆକାଉଣ୍ଟକୁ ହ୍ୟାକ୍ କରିବାକୁ ଚେଷ୍ଟା କରାଯାଇଥିଲା, ହେଲେ ହ୍ୟାକ୍ କରିବାରେ ବିଫଳ ହେବା ପରେ ଏହାକୁ ବନ୍ଦ କରି ଦିଆଯାଇଛି ବୋଲି ଦୀପିକେ କହିଥିଲେ। ତେବେ କକ୍ରୋଚ ଜନତା ପାର୍ଟି ଏକ୍ସ ଆକାଉଣ୍ଟରେ 1.6 ଲକ୍ଷରୁ ଅଧିକ ଫଲୋଅର୍ସ ରହିଛନ୍ତି। ସେପଟେ ଇନଷ୍ଟାଗ୍ରାମରେ ଏହି ସଂଗଠନ ଫଲୋଅର୍ସ 13 ମିଲିୟନ ଅର୍ଥାତ୍ 1 କୋଟି 30 ଲକ୍ଷ ପାର କରିଛି। ଅନ୍ୟପଟେ ଏହି ଏକ୍ସ ଆକାଉଣ୍ଟ ଏବେ ଖୋଲିଲେ ଦେଖିବାକୁ ମିଳୁଛି କି ଏବେ ଏହି ଆକାଉଣ୍ଟ ୱିଥ୍ ହୋଲ୍ଡରେ ରହିଛି। ତେବେ ସିଜେପି ନାମରେ ଏହି ଅନଲାଇନ୍ କ୍ୟାମ୍ପେନ୍ ଚଳିତ ମାସ 16 ତାରିଖରୁ ଆରମ୍ଭ ହୋଇଥିଲା। ମୁଖ୍ୟତଃ ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ଜଷ୍ଟିସ୍ ସୂର୍ଯ୍ୟକାନ୍ତ ଦେଶର କିଛି ସ୍ୱତନ୍ତ୍ର ବେରୋଜଗାରୀ ଯୁବବର୍ଗଙ୍କ କାର୍ଯ୍ୟକଳାପକୁ ନେଇ କକ୍ରୋଚ ବା ଅସରପା ଶବ୍ଦର ବ୍ୟବହାର କରିଥିଲେ। ଏହାକୁ ବିରୋଧ କରି ଦୀପକେ ଲେଖିଥିଲେ କି ଦେଶର ସବୁ କକ୍ରୋଚ ଏକାଠି ହୋଇପାରିଲେ କିଭଳି ହେବ? ଏହାପରେ କକ୍ରୋଚ ଜନତା ପାର୍ଟି ନାମରେ ସୋସିଆଲ ମିଡିଆରେ କ୍ୟାମ୍ପେନିଂ ଆରମ୍ଭ ହୋଇଥିଲା। ଦେଖୁ ଦେଖୁ ଲକ୍ଷ ଲକ୍ଷ ଯୁବବର୍ଗ ଏହି କ୍ୟାମ୍ପେନିଂରେ ସାମିଲ ହେବାରେ ଲାଗିଛନ୍ତି। ସୋସିଆଲ ମିଡିଆ ଫଲୋଅର୍ସରେ ସିଜେପି ଏବେ ଦେଶର ସର୍ବବୃହତ ରାଜନୈତିକ ଦଳ ବିଜେପିକୁ ଅନେକ ପଛରେ ପକାଇ ଦେଇଛି। ସୂଚନା ମୁତାବକ, ଏପର୍ଯ୍ୟନ୍ତ 6 ଲକ୍ଷ ବେକାର ଯୁବବର୍ଗ ଏହି ସଂସ୍ଥାରେ ନିଜ ନାମ ପଞ୍ଜୀକରଣ କରିଛନ୍ତି। ସିଜେପିର ସୋସିଆଲ ମିଡିଆରେ ଫଲୋଅର୍ସ ତାଲିକାରେ ଅନେକ ବଡ଼ ବଡ଼ ରାଜନୈତିକ ଦଳର ମୁଖିଆଙ୍କ ନାମ ବି ଦେଖିବାକୁ ମିଳିଛି। ତେଣୁ ମୋଦିଙ୍କ ଚିନ୍ତା ଏବେ ବଢ଼ି ଚାଲିଛି ବୋଲି ଅନୁମାନ କରାଯାଉଛି। Bureau report, Shrikshetra TV.